ରାଜ୍ୟରେ ଆରମ୍ଭ ହୋଇଛି କୋରୋନା ଚିହ୍ନଟ ଅଭିଯାନ। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଆଶା ଦିଦି ଏବଂ ଏଏନ୍ଏମ୍ କର୍ମୀ। ମୋଟ 47,000 ଆଶାକର୍ମୀ ଏବଂ 6700 ଏଏନ୍ଏମ୍ କର୍ମୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା।
ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଆଶା ଦିଦି ଓ ଏଏନ୍ଏମ୍ କର୍ମୀ। କୋରୋନା ଚିହ୍ନଟ ପାଇଁ ମାସ୍ ସ୍କ୍ରିନିଂ। ସାରା ରାଜ୍ୟରେ ଆରମ୍ଭ ହୋଇଛି କୋରୋନା ଚିହ୍ନଟ ଅଭିଯାନ। ରାଜଧାନୀ ଭୁବନେଶ୍ୱରରେ ୱାର୍ଡ ୱାର୍ଡ ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଆଶା କର୍ମୀ ଓ ଏଏନ୍ଏମ୍। ପ୍ରଥମ ଦିନରେ 12 ନମ୍ବର ୱାର୍ଡର 40 ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି। ସେହିପରି କଟକ ସହରରେ ବି ଆରମ୍ଭ ହୋଇଛି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରତି ସାହି ଓ ବସ୍ତିର ଘରକୁ ଘର ବୁଲି ଆଶାକର୍ମୀମାନେ ଲୋକଙ୍କଠାରେ କୋରୋନା ଲକ୍ଷଣ ଅଛି କି ନାହିଁ ସେ ନେଇ ତଥ୍ୟ ସଂଗ୍ରହ କରୁଛନ୍ତି।
ଆମେ ଯାଉଛୁ ଘର ଘର ବୁଲି, ଏନ୍ଏମ୍ ଦିଦି ଯାଉଛନ୍ତି, ଆମ ଅଙ୍ଗନବାଡ଼ି ଆଶା ଦିଦି। କାହାର ଥଣ୍ଡା, କାଶ, ଜ୍ୱର ହେଇଛି ଯଦି, ଯାହାର ସିମ୍ପଟମ୍ ବାହାରୁଛି, ତାଙ୍କୁ ଟେଷ୍ଟ ପାଇଁ ଏଠିକି ନେଇକି ଆସିଛନ୍ତି। ଆଜି ଜଣକୁ ନେଇକି ଆସିଥିଲୁ।
ସେମାନେ ସବୁ ଡୋର୍ ଟୁ ଡୋର୍ ସେମାନେ ବୁଲି ମଧ୍ୟ ସର୍ଭେ କରିବେ। ଯେଉଁଠି ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ କିଭଳି ଭାବରେ କ୍ୱାରେଣ୍ଟାଇନ୍ ନର୍ମସ୍ ପାଳନ କରୁଛନ୍ତି, ତାକୁ ମଧ୍ୟ ସେମାନେ କରିବେ।
କୋରୋନା ଆକ୍ରାନ୍ତ ସଂଖ୍ୟାରେ ଆଗୁଆ ଥିବା ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଆରମ୍ଭ ହୋଇଯାଇଛି କୋରୋନା ଚିହ୍ନଟ ଅଭିଯାନ। ହିଞ୍ଜିଳିର ବିଭିନ୍ନ ଗାଁରେ ଘରକୁ ଘର ବୁଲି ଆଶା ଦିଦି ଓ ଏନ୍ଏମ୍ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଘରକୁ ଘର ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କର ଘରକୁ ଘର ଯାଇରି ଆମର ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସାର୍ ମାନେ ଆସିଛନ୍ତି, ଏନ୍ଏମ୍ ଦିଦି ଆସିଛନ୍ତି, ଅଙ୍ଗନବାଡ଼ି ଦିଦି ମାନେ ଆସିଛନ୍ତି। ଆମେ ସମସ୍ତଙ୍କର କାହାର କ'ଣ ସିମ୍ପଟମ୍ ବାହାରୁଛୁ, ଆମେ ଭ୍ରମଣ କରୁଛୁ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସର୍ଭେ ଆରମ୍ଭ କରିଛନ୍ତି। ଘରର ପ୍ରତି ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ପୁରୀ ଜିଲ୍ଲାରେ ବି ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ସର୍ଭେ। ପିପିଲି ଅଞ୍ଚଳରେ ଆଶା, ଏଏନ୍ଏମ୍ କର୍ମୀ ଦ୍ୱାର ଦ୍ୱାର ବୁଲି ତଥ୍ୟ ସଂଗ୍ରହ କରିଛନ୍ତି।
ଘରେ ଘରେ ବୁଲି ତମ ପରିବାରରେ କେତେ ଲୋକ ଅଛନ୍ତି, ପିଲା, ଛୋଟ ପିଲା କେତେ ଜଣ, ତାପରେ ଥଣ୍ଡା, କାଶ, ଜ୍ୱର, ଗଳା ଦରଜ କାହାର, ଝାଡ଼ା, ଆଉ ବଡ଼ ଲୋକଙ୍କ କାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର, ମେଡ଼ିସିନ ଖାଉଛନ୍ତି ନାଇଁ ବୁଝୁଛୁ।
ଆରୁ ସତର୍କ ରହିବା ପାଇଁ ଆମେ ଘରକୁ ଘର ବୁଲୁଛୁ, ଯେମିତିକି ସମସ୍ତଙ୍କ ମେମ୍ବରମାନଙ୍କ ଲିଷ୍ଟ ନେଉଛୁ, କାହାକୁ ଥଣ୍ଡା, ଜ୍ୱର, କାଶ କିଛି ହେଉଛି ତାକୁ ପଚାରି ବୁଝୁଛୁ ଏବଂ ଆମେ ସେମାନଙ୍କୁ ସତର୍କ କରାଉଛୁ ଯେମିତି କରୋନାରୁ ସେମାନେ ମୁକ୍ତି ପାଇବେ।
ଭଦ୍ରକରେ ଜିଲ୍ଲାବ୍ୟାପୀ ଆରମ୍ଭ ହୋଇଛି କୋରୋନା ସର୍ଭେ। ଭଣ୍ଡାରୀ ପୋଖରୀ ବ୍ଲକ ଦକ୍ଷିଣବାଡ଼ ପଞ୍ଚାୟତର ମନୋହରପୁର ଗାଁରୁ ଆରମ୍ଭ ହୋଇଛି ସର୍ଭେ। ସେହିପରି ବାଲେଶ୍ୱର ଜିଲ୍ଲାରେ ବି ଆରମ୍ଭ ହୋଇଛି କୋରୋନା ଚିହ୍ନଟ ଅଭିଯାନ। ଜିଲ୍ଲାର 12ଟି ବ୍ଲକର 360 ପଞ୍ଚାୟତରେ ପ୍ରାୟ 23 ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବ।
କୋଭିଡ-19 ପାଇଁ ସେ ଆମେ ସବୁ ବି ସତର୍କ ରହୁଛୁ, ମାସ୍କ ବ୍ୟବହାର କରୁଛୁ ଆଉ ବାହାରକୁ ଗଲାବେଳକୁ ମାସ୍କ ବ୍ୟବହାର କରୁଛୁ।
ବର୍ତ୍ତମାନ 16 ଜୁନରୁ 31 ଜୁଲାଇ ଯାଏ ଚାଲିବ। ନାଇଁ, this is surveillance. We want to survey the health of the population in your district. ତେଣୁ ଏଠି this is not for testing. Testing will go as before, as per ICMR guideline.
Jajpur ଜିଲ୍ଲାରେ ବି ଆରମ୍ଭ ହୋଇଥିବା କୋରୋନା ଚିହ୍ନଟ ଅଭିଯାନରେ ସାମିଲ ହୋଇଛନ୍ତି ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟକର୍ମୀ। ସେମାନେ ଘର ଘର ବୁଲି ଛୁଆଠୁ ବଡ଼ ସମସ୍ତଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟକର୍ମୀମାନେ ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କୋରୋନା ସଂକ୍ରାନ୍ତରେ ସଚେତନ କରାଉଛନ୍ତି।
ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବ୍ୟବସ୍ଥା କରାଯାଉଛି। ଯାହା ଘରେ ମାସ୍କ ନଥିଲେ ବି ମୁଁ ତୁଣ୍ଡରେ ବାନ୍ଧିବାକୁ ଗାମୁଛା ହଉ, ଲୁଗା ହଉ, କପଡ଼ା ହଉ, ସବୁବେଳେ ବାହାରକୁ ଗଲେ ତୁଣ୍ଡରେ ବାନ୍ଧିବେ।
ଆମର ଆଶା 1827 ଜଣ ଅଛନ୍ତି, ଏଏନ୍ଏମ୍ ଅଛନ୍ତି 414 ଜଣ। ଏମାନେ ସବୁ ଆଜିଠୁ ଆରମ୍ଭ କରୁଛନ୍ତି। ମାଇକିଂ ଚାଲିଛି। 4 ଦିନ ମାଇକିଂ ପରେ ଏଇଟା ଆହୁରି ଷ୍ଟ୍ରେଙ୍ଗଦେନ୍ କରିଦିଆଯିବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କୋରୋନା ଚିହ୍ନଟ ଅଭିଯାନ। ଏହି କାର୍ଯ୍ୟରେ ସାରା ରାଜ୍ୟରେ ମୋଟ 47,000 ଆଶା କର୍ମୀ ଏବଂ 6700 ଏଏନ୍ଏମ୍ କର୍ମୀ ନିୟୋଜିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।